ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ତ ଆଜକା ଆମେ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ପହଲା ସବସ୍କ୍ରାଇବ୍ କେନ୍ତା କରସନ୍ ଯେ ଶିଖିଯିମା, ତାପରେ ଭିଡ଼ିଓ ଷ୍ଟାର୍ଟ କର୍ମା। ବହୁତ ଲୋକ ନାଇଁ ଜାନି, ମୋତେ ବହୁତ ଲୋକ କହୁଥିଲେ। ତ ଦେଖୁନ୍, ଇନ ସବସ୍କ୍ରାଇବ୍ ବୋଲିକରି ଲିଖା ହେଇଛି ଲାଲ କଲର୍ରେ, ସେଟାକେ ଦାବି ଦେବେ। ତାପରେ ଗୋଟେ ଘଣ୍ଟିଟେ ଆଇବା, ସେଟାକେ ଦାବି ଦେବେ। ଘଣ୍ଟିଟେ ଆଇଲେ ତାପରେ ତିନିଟା ଅପସନ୍ ଆଇବା, ତ ଅଲ୍ ଯେନ୍ ଲିଖା ହେଇଛି ସେଟାକେ ଦାବି ଦେବେ, ହେଲେ ମୋର ଚ୍ୟାନେଲଟା ସବସ୍କ୍ରାଇବ୍ ହେବା। ତାର ଉପରେ ଗୋଟେ ଦେଖ ବିନ୍ଦୁଟେ ଦେଖା ହେଇଛେ, ସେ ବିନ୍ଦୁକେ ଦାବିଲେ ମୋର ଡିସ୍କ୍ରିପ୍ସନ୍ରେ ଦିଖିଯିବା ଆପଣମାନଙ୍କୁ, ଯେନ୍ତାକି ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛେଁ କହେସିଁ, ତ ସେଟା ଆପଣମାନେ ଦେଖିପାରିବେ। ଫେର୍ ଟିକେ ଦାବି ଦେବେ ବୋଲେ ଫେର୍ ସେଟା ନର୍ମାଲ୍ ପଲେଇ ଆସ୍ବା। ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ କମେଣ୍ଟ କରବାର୍କେ ଚାହୁଁଛନ୍ ହେଲେ ପୁରା ତଲକେ ପଲେଇ ଯିବେ, ହେଲା। ସେନ ଗୋଟେ କମେଣ୍ଟ ବୋଲିକରି ଲେଖା ହେଇଥିବା, ସେନ୍କେ ଯିବେ, ତାପରେ ସେନ କମେଣ୍ଟ ଆପଣମାନେ ଲେଖିପାରିବେ। ତ ଆଜକା ଜଣେ ମୋତେ କହିଥିଲେ ନାଁ ନେବାର୍ ଲାଗି, ଅମିତ କୁମ୍ଭାର ବୋଲିକରି, ସେ କହିଥିଲେ ମୋତେ ନାଁ ନେବ ଦିଦି ବୋଲି। ତ ତାପରେ ଜଣଙ୍କର ବର୍ଥଡେ ଅଛି କାଲିକା, ଫ୍ରେଣ୍ଡସ୍ର ରୋଜି ସେଠ ବୋଲିକରି, ତାଙ୍କର ଆଇଡ଼ିରୁ ବିକାଶ, ତାଙ୍କର ବର୍ଥଡେ ଅଛି। Wish you very very happy birthday ବିକାଶ। ତାପରେ ଅଛନ୍ ଅମର ଆସି ବେହେରା, ସେ କହିଥିଲେ ଦିଦି ମୋର୍ ନାଁ ଟିକେ ଭିଡ଼ିଓରେ ନେବ ବୋଲିକରି। ଆଉ ଜଣଙ୍କର ଆନିଭର୍ସରୀ ଅଛି, ନାଁ ତ ମୁଇଁ ନା ଜାନବାର୍, ହେଲେ ନା ସେ ତାଙ୍କର ଆନିଭର୍ସରୀ ସେ ମୋତେ ନାଁ ନା କହି, ସେ ମୋତେ ଇନଷ୍ଟାଗ୍ରାମରେ କହିଥିଲେ ନା ଆମକୁ ଆନିଭର୍ସରୀର ୱିଶ୍ କରିଦେବ ଦିଦି ବୋଲି। ତ wish you very very happy anniversary। ନା ତ ପାସରି ଦେଲେ କହିବାର୍ ଲାଗି, କାଁ କର୍ମା।
ହ୍ୟାଲୋ ଅଙ୍କିତା ଦିଦି, happy birthday
to you.
Happy birthday to you.
ଆଉ ଇହାଦେ ଦେଖିଲେ ମାହି କଲା ଅଙ୍କିତା କେ ହାପି ବର୍ଥଡେ। ତ wish you very very happy birthday Ankita, ମୋର୍ ତରଫରୁ ବି। ମାହି ତ ପହଲେ କହେଲା, ଆଉ ସେକେଣ୍ଡ ମୁଇଁ ହେ। ଆଉ ତାର୍ ପରେ ଅଛନ୍ ଅସ୍ମିତା, ତ ତାଙ୍କର ବି ବର୍ଥଡେ ଅଛି। ତାଙ୍କର ବର୍ଥଡେ କେବେ ଅଛି ଯେ କିନି ମୋର୍ ଇନଷ୍ଟାଗ୍ରାମରେ ସେ ପଠେଇଥିଲେ ବୋଧେ, ଲେକିନ୍ ନା ଡିଲିଟ୍ ହେଇଯାଇଛେ। ତ ମୁଇଁ ଖାଲି ୱିଶ୍ କରିଦଉଛେଁ, wish you very very happy birthday Asmita ବେଟା। ଆଉ ତାପରେ ଆଉ ଜଣେ ଅଛନ୍, ସେ କହିଥିଲେ ମୋତେ କି ଦିଦି ନାଁ ନେବ ବୋଲିକରି। ତ କାଣା ଏଇଟା ଚନ୍ଦିତା ରାନୀ ରାଉତ, 17 ତାରିଖ, 17 ଏପ୍ରିଲକେ ତାଙ୍କର ବର୍ଥଡେ ହେ। ତ wish you very very happy birthday Chandrita Rani। ତ ଚାଲ, ଆଜି ଏତ୍କିଟା ଥିଲା ମୋର୍ ବର୍ଥଡେ ୱିଶ୍, ଆନିଭର୍ସରୀ ୱିଶ୍। ଯଦି ମୁଇଁ କାହାରଟା ଗୁଟେ ନାଇଁ ଧରିଥିମି, ଭୁଲି ଯାଇଥିମି ବେଲେ ମୋତେ ସରି କହିଦଉଛେଁ ଆଗନୁ। ଆଉ ପାସରି ହେଇଯାଏସି, କାଁ କରବ, ଟିକେ କମେଣ୍ଟ ମାନକେ ନେଇକେ ମୁଇଁ ସ୍କ୍ରିନସଟ୍ ମାରିକି ରଖିଥିସି, ହେଲେ ବି ନା ଟିକେ ଇଆଡ଼୍ ସିଆଡ଼୍ ଡିଲିଟ୍ ଫିଲିଟ୍ ହେଇଯାଏସି। ତ ମୁଇଁ ନେକ୍ସଟ ଟାଇମ୍ ଯଦି କିଏ କିଏ ଅଛ ବେଲେ ପ୍ଲିଜ୍ ଫିର୍ ସେ ମୋତେ ମେସେଜ୍ କରିବେ, ଫିର୍ ମୁଇଁ ସମସ୍ତଙ୍କୁ ୱିଶ୍ କରିଦେବି। ତ ଦେଖୁନ୍, ଇହାଦେ ମୁଇଁ କାଟୁଛେଁ ଭେଣ୍ଡି। ଆଉ ଭେଣ୍ଡିକେ ଏନ୍ତା କରି କାଟଲେ କିନି ପୋକ୍ ଜୋକ୍ ଟିକେ ଦେଖି ହେସି, ଆଉ ଗୁଟା ଗୁଟା କାଟଲେ ତ ଟିକେ ଭିତରେ ପୋକ୍ ମାନେ ଥିଲେ ଦେଖି ନା ହୁଏ। ତ ସେଥିଲାଗି ମୁଇଁ ଏନ୍ତା ଫାଲ୍ ଫାଲ୍ କରି କାଟ୍ସି। ଭେଣ୍ଡି ଖଟା କର୍ମା ଆଜକା, ଦହି ଆଉ ଭେଣ୍ଡିର ଖଟା, ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଜଣେ ମୋତେ କହିଥିଲେ ପନଖିଥି କାଟବାରଟା ଦେଖାବ ଦିଦି ବୋଲି। ତ ଦେଖୁନ୍, ଏନ୍ତା ତ କାଟସନ୍ ପନଖିଥି। ଆଉ ସେ କହିଥିଲେ ହସ୍ବ ନାଇଁ ଦିଦି, ମୁଇଁ ଏଇ ଜିନିଷଟା କହୁଛେଁ ଯେ ବୋଲି। ତ ହେତି ହସ୍ବାର୍ କାଣା ଅଛି? ସମସ୍ତେ ସବୁ ଜିନିଷଟା ନାଇଁ ଶିଖିଥାନ୍। ଭଲ୍ ତ ଇଟା ଏ ଯେ କିନି ଜଣେ ନାଇଁ ଶିଖି ଆଉ ସେ ଶିଖବାର୍କେ ଚାହୁଁଛେ, ସେଟା ସବୁଠୁ ବଡ଼୍ ଜିନିଷ୍ ଏ। ଆଉ ସମସ୍ତେ ସବୁ ଜିନିଷଟା ନାଇଁ ଶିଖିକରି ବି ଲୋକ୍ ବହୁତ କିଛି ଶିଖି ଯାଏସନ୍। ଶାଶୁ ଘରେ ଆସିଲେ ଯେନ୍ ଜିନିଷଟା ନାଇଁ ଶିଖିଥିବ ସେଟା ବି ଶିଖି ଯାଏସନ୍। ଯେନ୍ମାନେ ବାହାରେ ରହୁଛନ୍ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେସି, ଲେକିନ୍ ଶାଶୁ ଶ୍ୱଶୁର ସାଙ୍ଗେ ରହେବ ବେଲେ ନା ସବୁ ଜିନିଷଟା ଶିଖି ହେଇଯାଏସି। ଆଉ ମୁଇଁ ବି ବହୁତଟେ ଜିନିଷ୍ ହେନ୍ତା ନାଇଁ ଜାନିଥାଇ, ଲେକିନ୍ ଶାଶୁ ଘରକେ ଆଇଲା ବାଦ ସବୁ ଜାନି ପକାଲି। ହେନ୍ତା ହେସି, ଶାଶୁ ଘରେ ବହୁତ କିଛି ଶିଖବାର୍କେ ମିଲ୍ସି। ତ ଦେଖୁନ୍, ଇହାଦେ ଭେଣ୍ଡିକେ ମୁଇଁ କାଟିଦେବି। କୁନ୍ଦ୍ରୁ କାଟି ସାରିଲିନ, କୁନ୍ଦ୍ରୁ ଭଜା ଭେଣ୍ଡି ଖଟା କର୍ମି। ଆଉ ଇହାଦେ ମୁଇଁ ଗୁଟେ ଫ୍ରାଏ ପ୍ୟାନ୍ ବସେଇଛେଁ, ଆଉ ଇଥି କିନି ମୁଇଁ କୁନ୍ଦ୍ରୁ ଭାଜୁଛେଁ। କୁନ୍ଦ୍ରୁ ଭଜା, ଆଲୁ ଲା କିଛି ନାଇଁ ଦେବାର୍। ଆଉ ଆଲୁ ଦେଲେ କିନି ସବୁ କୁନ୍ଦ୍ରୁ ମତେ ଖାଇବାର୍କେ ପଡ଼୍ସି, ଆଉ କୁନ୍ଦ୍ରୁ, ସରି, ଆଲୁକେ ସେ ଖାଇଦେସନ୍। ତ ସେଥିର୍ଲାଗି ମୁଇଁ ଆଲୁ ନାଇଁ ଦେବାର୍। ଆଲୁ ହିଁ ନାଇଁ ଦେମି ବେଲେ କୁନ୍ଦ୍ରୁକେ ଖାଇବେ ହିଁ ଖାଇବେ। ତ ସେଥିର୍ଲାଗି ମୁଇଁ କୁନ୍ଦ୍ରୁକେ ଖାଲି ଭାଜୁଛେଁ। ତ ଦେଖୁନ୍, ଆଉ ଏଇଟା ସିଜନ୍ ମାନକେ ଭଲ୍ ଲାଗ୍ସି, କୁନ୍ଦ୍ରୁ, ଭେଣ୍ଡି ଇ ସବୁ ଜିନିଷ୍ ମାନେ ଭଜା ଭୁଜି ପଖାଲ୍ ମାନକେ ଭଲ୍ ଲାଗ୍ସି, ବାସିଥି ଭଲ୍ ଲାଗ୍ସି, ସବୁଥି ଭଲ୍ ଲାଗ୍ସି। ତ ଇହାଦେ ମୁଇଁ ହଲ୍ଦି, ତେଲ୍, ସୁର୍ଷୋ, ଜିରା ଦେଇକିରି ତାପରେ କୁନ୍ଦ୍ରୁକେ ଦେଇ ଦେଇଛେଁ। ହଲ୍ଦି, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ମିର୍ଚା ଗୁଣ୍ଡା, ନୁନ୍ ଦେଇଦେବି ଏଇଟା। ଆଉ ଧନିଆ ମିର୍ଚା, ଧନିଆ ଜିରା ନାଇଁ ଦେଲେ ବି ସୋଜ୍ ବି ନୁନ୍ ହଲ୍ଦି ଟିକେ ଦେଇକିରି ବି ଭାଜିଲେ ଭଲ୍ ଲାଗ୍ସି। ତାପରେ କୁନ୍ଦ୍ରୁକେ କିନି ଆଉ ଗୋଟେ ଷ୍ଟାଇଲ୍ରେ ବି ରାନ୍ଧସନ୍, ତରକାରୀ କରସନ୍, ହେଲା। ସେଟା ଯଦି ଆପଣମାନେ କହିବେ ହେଲେ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାମି କି କେନ୍ତା କରି କୁନ୍ଦ୍ରୁକେ ତରକାରୀ କରସନ୍ଟା। ତ ଇଟାକେ ସବୁ ଦେଇ ଦୁଆ କରି ତାପରେ ମୁଇଁ ଡାବିକିରି ଭଲସେ ସିଝବାର୍କେ ଦେମି, ମସ୍ତ ଲାଲ ଜରଜରିଆ ହେବା ଯେନ୍ତା ହେନ୍ତା।
ଆଉ ତାପରେ ଭେଣ୍ଡି ଖଟା କର୍ମା। ଆଉ ଦେଖୁନ୍, ମୁଇଁ ମଝି ମଝି ଘାଏ ଘାଏ ଚଲେଇ ଦଉଛେଁ କୁନ୍ଦ୍ରୁଟା। ଆଉ ତାପରେ ମୁଇଁ ପିଆଜ ଦେଇଦେଲି। ପିଆଜ କିନି ମୁଇଁ ପଛେ ଅଧା ହେଇଥିସି ତାପରେ ଦେସି, ହେଲେ ପିଆଜଟା ନାଇଁ ପୁଡ଼େ, ଭଲ୍ ହେସି। ଆଉ ତାପରେ ଇଆଡ଼େ ମୁଇଁ ଗୁଟେ କଢ଼େଇ ବସେଇଛେଁ, କଢ଼େଇଥି ଦେଇଛେଁ ତେଲ୍। ଆଉ ବେଶୀ ତେଲ୍ ନାଇଁ ଦେବାର୍, ମୁଇଁ ଖାଲି ଭେଣ୍ଡିକେ ଟିକେ ଫ୍ରାଏ କରବି। ଆଉ ଇ ତେଲ୍ଟା କିନି ଛାନିଥିଲି ମୁଇଁ ବରି, ତ ସେ ତେଲ୍ ତ ସେଥିଲାଗି ବରିର ଗୁଣା ମାନେ ଅଛି। ଆଉ ଆପଣମାନେ ମଇଲା ଏନା କହିବେ ନ, ଫିର୍ ହେନ୍ତା ବି କହେସନ୍ ଅଧେ ଲୋକ୍। ତ ଦେଖୁନ୍, ଇହାଦେ ମୁଇଁ ଭେଣ୍ଡିକେ ଦେଇ ଦେଇଛେଁ। ଆଉ ଭେଣ୍ଡିକେ ଏଇଟାକେ ମସ୍ତ ଫ୍ରାଏ କରିଦେବି। ବେଶୀ ଫ୍ରାଏ କରବାର୍ ନାଇଁନ, ବସ୍ ଟିକେ ଟିକେ ସିଝବାର୍ ତକ୍, ସିଝିଯିବା ଯେନ୍ତା ହେନ୍ତା। ତାପରେ ଡାବି ଡାବି କରି, ଡାବି ନେଇ, ସରି, ପାସରି ହେଇଯାଉଛି, ଡାବି ନେଇ, ମେଲା କରିକିରି ନ ଏଇଟାକେ ଫ୍ରାଏ କରମି। ଆଉ ଡାବି ଦେଲେ କିନି ପାଏନ୍ ଯେନ୍ ବାହାରିସି, ପାଏନ୍ ବାହାରିଗଲେ ତାପରେ ଏଇଟା କିନି ପୁରା ଘେଙ୍ଗଲ ଘେଙ୍ଗଲ ହେଇକିରି ଟିକେ ଶୁଖା ନାଇଁ ହୁଏ, ପୁରା ପାଏନ୍ଚିଆ ପାଏନ୍ଚିଆ ହେଇଯିବା। ସେଥିଲାଗି ଏଇଟାକେ ଅଡ଼େଇ କରି ହିଁ ସବୁବେଲେ ଫ୍ରାଏ କରିବେ। ଆଉ ଇହାଦେ ମୁଇଁ ମସଲା ବହରୁଛେ। ମସଲା ଥି ମୁଇଁ ସୁରସୋ ନେଇଛେଁ। ମସଲା ବେଲେ ସୁରସୋ ବେସାର ଏଇଟା। ସୁରସୋ 1 ଚମଚ, ଅଧା ଚମଚ ଜିରା, ଲେସୁନ, ପିଆଜ ଆଉ ଅଦା। ତ ବାସ୍, ଏଟାକେ ମୁଇଁ ବାଟିକିରି ଆନି ଆଇଲି। ଆଉ ଇଟା ହଉଛେ ଦହି, ଇଟା ପୁରା ଖଟା ବାଲା ଦହି ଏ। ଆଉ ଖଟା ବନାଲେ ନା, ଭେଣ୍ଡି ଖଟା ଥି ଖଟା ବାଲା ଦହି ଦେଲେ ହିଁ ଭଲ୍ ଲାଗ୍ସି। ତ 3-4 ଚମଚ ହେବା ଦହି ଏଇଟା। ଆଉ ଯଦି ଆପଣମାନଙ୍କର ଟିକେ ବେଶୀ ଖଟା ବାଲା ଦହି ନାଇଁ ଥିବା ବେଲେ ଆମଚୁର କୁଲେ 2 କୁଲ ବି ପକେଇଦେଲେ ହେସି। ତାପରେ ମୁଇଁ ବେସନ ଦେଇଛେଁ 2 ଚମଚ କେତେ, ଜହ ନାଇଁ, 2 ଚମଚ ଖାଲି ବେସନ ଦେଇଛେଁ। ତାପରେ ବେସନ ଆଉ ଦହିକେ ଏନ୍ତା କରିକିରି ମିକ୍ସ କରିଦେବି ଭଲସେ, ବିନା ଗୁଠଲି, ଯେନ୍ତାକି ଗୁଠଲି ନାଇଁ ରହେବା। ଆଉ ବେସନଟା ଯେତେ ବି ଭଲସେ ରଖିଥାଅ କିନି, ଗୁଠଲି ରହିଯାଏସି, ଦେଖବ ପୁରା ଢିଣା ଢିଣା ହେଲା ବାଗିର୍ ହେଇଥିସି। ତ ବାସ୍, ଏଟାକେ ଭଲସେ ମୁଇଁ ଏନ୍ତା ଫେଣ୍ଟି ଦେବି ପାଏନ୍ ଟିକେ ଦେଇକରି। ଆଉ ତାପରେ ଭେଣ୍ଡିକେ ଦେଖିଦେମା ଟିକେ ଇହାଦେ ହେଲାନ କିନି ଯେ। ତ ଭେଣ୍ଡି ଦେଖୁନ୍ ମୋର୍ ହେଇଯାଇଛେ, ଟିକେ ଟିକେ ଟିକେ, ବସ୍ ଜଷ୍ଟ ଟିକେ ବାଗିର୍ ଲାଲ୍ ହେଇଛେ। ତ ଏଇଟାକେ ମୁଇଁ ଉଲଚି ଦେମି ଏଖେନ୍ ଗୋଟେ ପ୍ଲେଟ୍ରେ। ଆଉ ଏନ୍ତା କରି ଦିନେ କିନି ବନାବେ ଭେଣ୍ଡି ଖଟା, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ତ ଇହାଦେ ଦେଖୁନ୍, କଢ଼େଇ ଥି ଉଲଚି ଦେଲି ମୁଇଁ ସେ ଭେଣ୍ଡିକେ, ତାପରେ ତେଲ୍ ଦେଇ ଦେଇଛେଁ। ଆଉ ଇଥି ଟିକେ ପଞ୍ଚଫୁଟନ୍ ଦେବି। ଆଉ ମେଟସିଂହା ପତର୍ ତ ଗୁଠିଏ ନାଇଁନ ଆମର୍ ବାରିଆଡ଼େ ଗଛେ, ତ ସେଥିଲାଗି ମେଟସିଂହା ପତର୍ ନାଇଁ ଦେବାର୍। ଆପଣମାନଙ୍କନ ଯଦି ଥିବା ବେଲେ ଦେଇଦେବେ, ଭଲ୍ ଲାଗ୍ବା ଫ୍ଲେଭର୍ଟା। ତାପରେ ପଞ୍ଚଫୁଟନ୍ ଦେଲା ବାଦ ଟିକେ ଫୁଟିଯିବା। ଆଉ ପଞ୍ଚଫୁଟନ୍ ଥିରେ ମେଥି ବେଶୀ ନାଇଁ ଦେବେ, ଭଲ୍ ନାଇଁ ଲାଗେ। ମେଥିକେ କିନି ମୁଇଁ ଗୁଟା ଚାରେ ବାଛି ଦେଇଛେଁ ଅଲଗା, ଆଉ ଦୁଇ ଚାରିଟା ଖାଲି ଅଛି ମେଥିଟା, ବେଶୀ ନାଇଁନ, ମୋତେ ପିତା ଲାଗ୍ସି ମେଥି ଦେଲେ। ତ ଦେଖୁନ୍, ଇହାଦେ ଫୁଟି ଯାଉଛେ। ତାପରେ ମୁଇଁ ଶୁଖା ମିର୍ଚା ଦେଇଦେଲି। ଆଉ ଶୁଖା ମିର୍ଚା ଦେଲା ବାଦ ମୁଇଁ ଏଥି ଦେଇଦେବି ବେସାର୍କେ, ଯେନ୍ ବାଟିକିରି ଆନିଛୁଁ। ତ ସବୁ ବେସାର୍କେ ମୁଇଁ ନାଇଁ ଦେଇନ, ଜହ ହେଇଯିବା ଭାବଲି, ଆଉ ଟିକେ ଥୁଇ ନେଇଛେଁ, ଆଉ ଟିକେ ବେସାର୍କେ ଏଥି ଦେଇ ଦେଇଛେଁ। ଆଉ ବେସାର୍କେ କିନି ବେଶୀ ନାଇଁ ଭାଜବେ। କେନ୍ସି ବି ତରକାରୀ ଯଦି ରାନ୍ଧୁଛନ୍, ବେସାର୍ ବେଶୀ ଭଜେଇ ଯିବା ବେଲେ ପିତା ଲାଗ୍ସି, ତ ସେଥିର୍ଲାଗି ବେସାର୍କେ ବେଶୀ ଭଜା ନାଇଁ ଯାଏ। ତ ଦେଖୁନ୍, ଇହାଦେ କିନି ମୁଇଁ ସବୁ ଶୁଖା ମସଲା ଦେଇଦେବି। ଆଉ ଇଟା ଭଏସ୍ ଓଭର୍ କିନି ମୁଇଁ ରାନ୍ଧି ରାନ୍ଧି କରୁଛେଁ, ହେଥିର୍ଲାଗି ଟିକେ ବସା ଉଠା ହେଇକିରି କରୁଛେଁ ବେଲେ ଟିକେ ଆପଣମାନଙ୍କୁ କିନି ଟିକେ ସେନ୍ତା ଶୁଭଉଥିବା। ତ ଦେଖୁନ୍, ଇହାଦେ ମୁଇଁ ସବୁ ମସଲା ଦେଇ ଦେଇଛେ। ଜିରା ଧନିଆ ଗୁଣ୍ଡା ନାଇଁ ଦେମି, ଖାଲି ମିର୍ଚା ଗୁଣ୍ଡା, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦେଇଛେଁ, ହଲ୍ଦି ଦେଇଛେଁ, ଆଉ ନୁନ୍ ନୁନା ଦେଇଦେବି ସ୍ୱାଦ ଅନୁସାରେ। ଆଉ ଦହି ଖଟା ଯେହେତୁ ଆମେ କରୁଛୁଁ ବେଲେ ଟିକେ ନୁନ୍ ବେଶୀ ଲାଗ୍ବା, କାଁଜେ ଖଟାଥି ଟିକେ ନୁନ୍ ଜହ ଲାଗ୍ସି। ତାପରେ ମୁଇଁ ଡାବି ଦେଲି ଏଇଟାକେ। ଆଉ ଦେଖୁନ୍, ଟିକେ ବାଗି ଡାବିଛେଁ, ଖାଲି ମିନିଟେ ବାଗିର୍ ହେବା। ତାପରେ ମୁଇଁ ଏଇଟାକେ ଖୋଲିକିରି ତାପରେ ମୋର୍ ଦହି ଆଉ ବେସନକେ ଦେଇଦେଲି। ଆଉ ଦହି ବେସନ ଦେଲା ବାଦ ଏଟାକେ ମୁଇଁ ଭଲ୍ କରି ଘାଣ୍ଟମି, ନାଇଁ ତ ବେସନଟା କିନି ମୁଡ଼ା ମୁଡ଼ା ହେଇଯିବା। ଆଉ ତାପରେ ପାଏନ୍ ଟିକେ ଦେଇଦେବି। ଆଉ ଆପଣମାନେ ଯେତ୍କି ଗ୍ରେଭି ମାନେ ଯେତ୍କି ଝୋଲ୍ ବହଲିଆ ୟା ପାନିଆ, ହେ ହିସାବସେ ଆପଣମାନେ ପାଏନ୍ ଦେବେ। ଆଉ ମୁଇଁ ଦେଇ ଦେଇଛେଁ, ଗିଲାସେ ପାଏନ୍ ତ ଦେଇଥିମି। ତ ଦେଖୁନ୍, ଏଇଟା ଗିଲାସେ ପାଏନ୍ ହେଇଯିବା, ମୁଇଁ ଗିଲାସେ ପାଏନ୍ ଦେଇଛେଁ ଏଥି। ତାପରେ ଏଇଟା ଟିକେ ଫୁଟବାର୍କେ ଦେମି ଡାବି କରି। ଆଉ ସରି, ଡାବବେ ନେଇ, ଡାବଲେ କିନି ଉପଲିକିରି ସବୁ ପଡ଼ିଯିବା। ଏନ୍ତା ମେଲା କରିକିରି ନ ଭଲସେ ଫୁଟବାର୍କେ ଦେବେ। ଆଉ କଢ଼ି ନା ବଲସନ୍ କେଁ, ଦହିର କେନ୍ସି ବି ଆଇଟମ୍ ହେବା କିନି, ତାହାକେ ଯେତ୍କି ଫୁଟାବେ ହେତ୍କି ବଢ଼ିଆ ହେସି। ତ ଆପଣମାନେ ଟିକେ ଏଟାକେ ଫୁଟବାର୍କେ ଦେବେ। ତାପରେ ମୁଇଁ ଆମୁଲ କୁଲେ ପକେଇଦେଲି। ମୋତେ ଟିକେ ଖଟା କମ୍ ଲାଗ୍ଲା, ତ ମୁଇଁ ଆମୁଲ କୁଲେ ବି ପକେଇ ଦେଇଛେଁ। ଆପଣମାନଙ୍କୁ ଯଦି ଟିକେ ବେଶୀ ଖଟା ଚାହିଏ ହେଲେ ଆପଣମାନେ କିନି 2-4 ଫେଟା ଆମୁଲ ଦେଇଦେବେ। ତ ଦେଖୁନ୍, ଇହାଦେ କିନି ମସ୍ତ ଗ୍ରେଭି ହେଇଛେ। ତାପରେ ମୁଇଁ ଭେଣ୍ଡିକେ ପକେଇଦେଲି। ତାପରେ ଭେଣ୍ଡିକେ କିନି ମୁଇଁ ତାର୍ ସାଙ୍ଗେ 5 ମିନିଟ୍ ତକ୍ ହେବାର୍କେ ଦେମି, ଯେନ୍ତାକି ସବୁ ନେଇକେଁ ଦହିର ସେଟା ଭେଣ୍ଡିଥି ପଲେଇ ଆସ୍ବା ଫ୍ଲେଭର୍ଟା ମସଲାର। ତାପରେ ଦେଖୁନ୍, ଇହାଦେ ଇଟାକେ ମୁଇଁ ଆରାମସେ ହେବାର୍କେ ଦେମି। ତ ଇହାଦେ ମୋର୍ ରେଡ଼ି ହେଇଯାଇଛେ ଭେଣ୍ଡି ଖଟା।
ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଆଉ ନିଶ୍ଚୟ ଟ୍ରାଏ କରିବେ ଥରେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହଉଛି ସନ୍ଧ୍ୟା ବେଲ, ସନ୍ଧ୍ୟା ବେଲ ଟାଇମ୍ ହଉଛି ଆଉ ବଜୁଛି ଇହାଦେ 4:30। ଆଉ ସକାଲେ ମୁଇଁ କିଛିଟା ରାନ୍ଧି ବାଢ଼ି ସାରିଲି ଆଉ ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇଥି। ତ ମୁଇଁ ଭାବିଲି ଚାଲ ଭିଡ଼ିଓକେ ଏଣ୍ଡ କରବାର ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ହେଇକରି ଏଣ୍ଡ କରସି। ଆଉ କହୁଥିଲି, ହଁ, କାଲକା କିନି ମୁଇଁ ଆଲୁ ପରଠା ସେୟାର କରମି, ଆଲୁ ପରଠା ନାଇଁ ତ ଲିଆ ବଡ଼ି। ଆଉ ଇହାଦେ ଖରା ବଢ଼ିଆ ଦଉଛି, ତ ମୁଇଁ ଭାବିଲି ଲିଆ ବଡ଼ି ବନେଇ ପକାମି। ତ ନେକ୍ସଟ ଭିଡ଼ିଓରେ ଲିଆ ବଡ଼ିରେ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ବହୁତ ଦିନୁ କହୁଥିଲେ ମତେ କି ଲିଆ ବଡ଼ି ସେୟାର କରବ ବୋଲି, ତ ସେଥିଲାଗି ମୁଇଁ ନେକ୍ସଟ ଭିଡ଼ିଓରେ ଲିଆ ବଡ଼ି ସେୟାର କରମି। ଆଉ କେତେଟା ପ୍ରଶ୍ନର ଉତ୍ତର ଦେମି ମୁଇଁ ଆଜକା ଆପଣମାନଙ୍କୁ। ଆଉ ସବସେ ଫାଷ୍ଟ ହଉଛି, ଇହାଦେ ବନେ ଦିନ ହେଲାନ ଏଇଟା ନା ହଉଥି ସେ କ୍ୱେଶ୍ଚନଟା। ଆଉ ଏଇଟା ଫିର୍ ନୂଆ ନୂଆ ସବସ୍କ୍ରାଇବର ଭିଉଅର୍ସ ମାନେ ଜୁଡ଼ୁଛନ୍ ମୋର୍ ସାଙ୍ଗେ, ତ ଫିର୍ ସେ ଇ ପ୍ରଶ୍ନଟା ଫିର୍ ସେ ଆଲାନ ମୋର୍ କମେଣ୍ଟ ବକ୍ସ ନିକେ। ଆଉ ସେଇଟା ହଉଛି ମାହି କିଏ? ତ ମାହି ବିଷୟରେ ହିଁ ପ୍ରଶ୍ନ ଆସି ବେଶୀକିରି। ତ ମୁଇଁ କହୁଛେ ମାହି ହଉଛି ମୋର୍ ଝିଆରୀ, ମୋର୍ ଦେଢ଼ ଶ୍ୱଶୁରର ଝିଅ ହେଲା। ମୋର୍ ଝିଅ ନୁହେଁ, ମୋର୍ ଝିଅ ହିଁ ଆଏ, ଲେକିନ୍ ମୋର୍ ଝିଆରୀ ଝିଅ ଆଏ। ଆଉ ସେ ପ୍ରଶ୍ନ ନା ବହୁତ ଥର ଆସି, ମୋର୍ ଛୁଆ ପିଲା ନିହେ ହୁଅ ନିହାତି ତକ୍। ଆଉ ଯେବେ ହେବା ମୁଇଁ ସେବେ ଆପଣମାନଙ୍କୁ ନିଶ୍ଚୟ ବତାବି ଭିଡ଼ିଓରେ, ତ ସେ ନିଜେ ବି ଆସବା। ଆଉ ସମସ୍ତେ ପଚରାସନ୍, ଯଦି ମାହି ତୁମର ଝିଆରୀ ଆଏ ବେଲେ ତୁମର ଛୁଆ କେତେଟା ବୋଲି। ଯଦି ମୋର୍ ଛୁଆ ଥିତା ବେଲେ ଭିଡ଼ିଓ ଥି ଆଉ ନାଇଁ ଆତା କେଁ, ନାଇଁ ନ ବୋଲିକିରି ନାଇଁ ହେବାର୍। ତ ସେଟା ଗୋଟେ ପ୍ରଶ୍ନ ଥିଲା। ଆଉ ଗୋଟେ ପ୍ରଶ୍ନ ଥିଲା, ହଁ, ତୁମେ କାଁ କାଷ୍ଟର ବୋଲିକରି। ତ ମୁଇଁ ହଉଛେଁ, ଆମେ ହଉଛୁ ଗୁସେଇଁ, ଯେନ୍ଟାକି ବୈଷ୍ଣବ କହେସନ୍ ଆମର୍ ଇନୁ। ଆମର୍ ଗାଁ ଆଡ଼େ ବୈଷ୍ଣବ ଜାତି ବୋଲିକରି କହେସନ୍, ଇନ ବି କହେସନ୍ ଅଧେ ଲୋକ୍। ତ ବାସ୍ ଆମେ ବୈଷ୍ଣବ ଜାତି ହଉଁ, ଯେନ୍ କର୍ଣ୍ଣ ମନ୍ତ୍ର ନାଇଁ ଦେସନ୍ କେଁ ସେଟା। ଆଉ ଯାହାର ବି ବିହା ବର ହେଲେ ଆମର୍ନୁ କର୍ଣ୍ଣ ମନ୍ତ୍ର ନେସନ୍, ତାପରେ ଯାଇକିରି ବିହା ହେସନ୍। ତ ସେ ଜାତି ହଉଁ ଆମେ। ଆଉ ଆମର୍ ଗୋତ୍ର ହଉଛି ଅଚ୍ୟୁତ ଗୋତ୍ର। ଆଉ ଆମର ଯେତ୍କି ବି କାଷ୍ଟ ଅଛୁଁ କିନି, ସମସ୍ତେ ଗୁଟେ ହିଁ ଗୋତ୍ର, ଅଲଗା ଅଲଗା ଗୋତ୍ର ନାଇଁ। ଯେନ୍ତାକି ଅଲଗା ଅଲଗା କାଷ୍ଟରେ ଯେନ୍ତାକି ଅଲଗା ଅଲଗା ଗୋତ୍ର ହେଲେ ଯାଇକିରି ସେମାନେ ମ୍ୟାରେଜ୍ କରସନ୍, ବିହା ହେସନ୍, ତ ସେନ୍ତା କିଛି ଆମର୍ କାଷ୍ଟରେ ନାଇଁନ। ଯଦି ଏକା ଗୋତ୍ର ହେବା ହେଲେ ଆମର୍ ସବୁ କାଷ୍ଟ ହେଲା, ଆମର୍ ଯେତ୍କି ବି କାଷ୍ଟର ଲୋକ ଅଛନ୍ ସମସ୍ତଙ୍କର ଗୋତ୍ର ହଉଛି ଗୁଟେ, ସେଟା ହଉଛି ଅଚ୍ୟୁତ ଗୋତ୍ର। ଗୁସେଇଁ ବାହ୍ମଣ ଯେନ୍ ମାନେ ଆନ୍, ବାହ୍ମଣ ତ ନାଇଁ, ଗୁସେଇଁ ଯେନ୍ ମାନେ ଆନ୍, ସେମାନେ ଜାନିପାରବେ ଏଇଟାକେ। ଆଉ ବାସ୍ ସେଇଟା ଗୋତ୍ର ଏ ଆମର୍। ତ ଜଣେ କହୁଥିଲା ମତେ କି ଗୁଟେ ଗୋତ୍ର ଥି ବିହା ହେଲେ ଭାଇ ବହେନ ହେଇଯାଏସନ୍ ବୋଲିକରି, ତ ଆମର୍ ଥି ସେଟା ନାଇଁନ। ଆମେ ଗୁଟେ ଗୋତ୍ର ଥି ହିଁ ବିହା ହେସୁଁ। ମୋର୍ ମା ଘର ଟାଇଟିଲ୍ ଯେନ୍ଟା, ମୋର୍ ଶାଶ୍ ଘର ଟାଇଟିଲ୍ ବି ସେଇଟା ଏ। ତ ଆମେ ଦାସ ଲେଖ୍ସୁଁ। ସେଟା ବି ବହୁତ ଲୋକ କହୁଥିଲେ କି କାଏଁ ଟାଇଟିଲ୍ ଲେଖ୍ସ ବୋଲିକରି, ତ ଆମେ ଦାସ ଲେଖ୍ସୁଁ। ଆଉ ଆମର୍ କାଷ୍ଟରେ ଆଉ ବ୍ରାହ୍ମଣ କାଷ୍ଟରେ ବି ଅଧେ ଲୋକ ଦାସ ଲେଖ୍ସନ୍। ତ ସେଥିଲାଗି ଟିକେ ଆପଣମାନଙ୍କୁ କନଫ୍ୟୁଜନ୍ ହେଇଯାଇଥିଲା କି ମୁଇଁ ବାହ୍ମଣ ଲୋକ ବୋଲିକରି। ତ ହଁ, ବାହ୍ମଣ ହିଁ, ଆଉ ଆମର୍ ଆଉ ବାହ୍ମଣ ମାନଙ୍କର ବି ଚଲଲାନ ଆଜକାଲ। ମୋର୍ ପୁତୁରା ବହକେ ଯେନ୍ ଆନିଛୁ ଆମେ, ସେମାନେ ବ୍ରାହ୍ମଣ କାଷ୍ଟର ଆନ୍ ହେଲା। ତ ବାହ୍ମଣ ଗୁସେଇଁ ଚାଲିଛି ଇହାଦେ ମିକ୍ସିଂରେ। ତ କିଛି କେନ୍ସି କେତେ ଠାନେ ମାନୁଛନ୍, କେତେ ଠାନେ ନାଇଁ ବି ମାନବାର୍। ତ ବାସ୍ ସେଇଟା ହିଁ ବହୁତ ଲୋକ ପଚରଉଥିଲେ, ତ ମୁଇଁ ଭାବଲି ଆଜକା କହିଦେସି। ଆଉ ବାସ୍ ଏତ୍କିଟା ପ୍ରଶ୍ନ ଥିଲା, ଆଉ ବି ଅଛି ଦୁଇ ଚାରିଟା ଯେନ୍ଟା କି ମୁଇଁ କହେମି। ଆଉ କାଣାଟି କହେମି କହୁଥିଲି ଗା? ହଁ, ବାସ୍ ଚାଲ ଏତ୍କି ହିଁ କହିଥିସି ଆଜକା, ଭିଡ଼ିଓ ଲମ୍ବା ହେଇଯିବା। ଆଉ ନେକ୍ସଟ ଭିଡ଼ିଓରେ ଆଉ ବି ଦୁଇ ଚାରିଟା କଥା କହେମି ଆପଣମାନଙ୍କୁ। ନେକ୍ସଟ ଭିଡ଼ିଓରେ ମୁଇଁ ଭାବୁଛେଁ ପେମେଣ୍ଟ ବିଷୟରେ ବନାମି ବୋଲିକରି, ଫେର୍ ଭାବୁଛେଁ 2-4 ଦିନ ଯେଇ ଦଉଁ, ତାପରେ ବନାମା ଆରାମସେ। ତ ସେଥିଲାଗି ନା କରବାର୍ ନ। ତ ଚାଲ ଆଜି ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଲାଇକ୍ ଟେ କରିଦେବେ, ଆଉ କେହି ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ କିନି ବେଲ୍ର ଆଇକନ୍କେ ଦବାବେ, ଯେନ୍ତାକି ମୁଇଁ ଷ୍ଟାର୍ଟିଂରେ ବତାଲି, ତ ସେନ୍ତା କରବେ। ତାପରେ ବହୁତ ସାରା ସେୟାର କରବେ, ବହୁତ ସାରା ସପୋର୍ଟ ଦେବେ। ଆପଣମାନଙ୍କର ସପୋର୍ଟ ମତେ ବହୁତ ଦରକାର ଅଛି। ତ ଚାଲ ଆଜି ଭିଡ଼ିଓକେ ଏଣ୍ଡ।